ସର୍ବପ୍ରଥମେ ସେଇ ଚରମନାଥଙ୍କର ଅଭୟ ଚରଣ କମଳ ତଳେ ଏ ଅଧମର ଅନନ୍ତ କୋଟିବାର ସାଷ୍ଟାଙ୍ଗ ପ୍ରଣାମ। ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ସପ୍ରେମ ଗୁରୁ ସ୍ୱାମୀ। ଆସନ୍ତୁ, ଦ୍ୱାପର ଯୁଗର ଭଗବାନଙ୍କର ଶ୍ରୀମୁଖ ନିଃସୃତ ଯେମିତି ଥିଲା ଗୀତା, ଏ କଳି ଅବତାରଙ୍କର ଏ ଜନସମାଜ ପାଇଁ ସେ ତାଙ୍କର ଲେଖନୀ ମାଧ୍ୟମରେ ଶ୍ରୀହସ୍ତ ଲିଖିତ ବାଣୀ ଚରମଶାସ୍ତ୍ରରେ ପ୍ରସ୍ତୁତ ହୋଇଛି। ତେବେ ଆସନ୍ତୁ, ଆମେ ଏଇ କଳିଯୁଗର ଶାସ୍ତ୍ରକୁ ଆମେ ପାଠ କରିବା, ଯାହାର ନାମ ଚରମଶାସ୍ତ୍ର। ଚତୁର୍ଦଶ।
ବିଶସ୍ୟ ନିଦାନବୀଜं ବରଂ ବରେଣ୍ୟं ବିଧି ବିଷ୍ଣୁ ବସୁନ୍ଧରା ବିମାନ ବସୁନ୍ଧରା ବିମାନ ବାୟୁ ସ୍ୱରୂପ ବାୟୁ ସ୍ୱରୂପ ବାୟୁ ସ୍ୱରୂପ ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ ମଣିପୁର ପୁରୋହିତ ଅନାହତ ପ୍ରବୀଣ ମୂଳାଧାର କର୍ଣ୍ଣଧାର ବିଶୁଦ୍ଧ ଶୁଦ୍ଧଚିତ୍ତ ଆଜ୍ଞା ବିଶୁଦ୍ଧ ଶୁଦ୍ଧଚିତ୍ତ ଆଜ୍ଞା ସହସ୍ରାର ସରଇତା ବ୍ରହ୍ମ
କଲ୍ୟାଣ ବୋଲି ତୋତେ ଧର୍ମନନ୍ଦନ ଚରମରେ ମୋର ଧନ ମୋର, ତୁ ମନ ଦୁଃଖରେ ନୀରବରେ ଛିଡ଼ା ହୋଇ ରହିଛୁ ଯେ, ତୁ କ'ଣ ଜାଣିନାହୁଁ ଏ ମର ଜଗତର କଥା? ତୁ ସିନା ବୁଲୁଛୁ, ହେଲେ ମଜି ନାହୁଁ କି ଲୀଳା ଚାଲିଛି। ଦୁଃଖ କରିବାର କିଛି ନାହିଁ, କାରଣ ଦୁଃଖରେ ଭାଙ୍ଗି ପଡ଼ିବୁ ଯେ। ଦୁଃଖକୁ ସୁଖ ବୋଲି ମଣି ସବୁ କାର୍ଯ୍ୟରେ ଆଗେଇ ଚାଲ, ତେବେ ଯାଇ ଧର୍ମ ବାଟରେ ଚାଲୁ ଚାଲୁ ସବୁ କିଛି ଜାଣିପାରିବୁ, ବୁଝିପାରିବୁ। ମୁଁ ତୋତେ ଲକ୍ଷ୍ୟ ରଖିଛି, ଦେଖୁଛି ଯେଉଁଠି ବାଧା ବିପତ୍ତି ଆସୁଛି କି କଷ୍ଟ ପଡ଼ୁଛି, ତୁ ସେଇଠି ଅଟକି ରହିଯାଉଛୁ। ପାଦ ପଦ୍ମକୁ ଲୟ ରଖି ଏକମୁଖୀ ହୋଇ ଚାଲିଥା, ଚାଲିଯା। ଭରସା କରିପାରିଲେ ସବୁ ବାଧା ବିଘ୍ନ ଦୁଃଖ କଷ୍ଟ ଏଡ଼ାଇ ଆଗେଇ ଯାଇପାରିବୁ। ଏ ବିଶ୍ୱାସ ତୋ ଠାରେ ମୋର ଅଛି। ଘୋର ଜଞ୍ଜାଳରେ ସବୁରିଙ୍କ ମୁଣ୍ଡ ଗୋଳିଆ ତୋଳିଆ ହୋଇଗଲାଣି। ଶୁଦ୍ଧ ଚିନ୍ତା ନାହିଁ କି ଶୁଦ୍ଧ କଥା ମଧ୍ୟ ନାହିଁ। ତୋ ସାମ୍ନାରେ ଗୋଟିଏ ପ୍ରକାର କଥା ତ ପୁଣି ପଛରେ ଆଉ ଏକ ପ୍ରକାର ଚକ୍ରାନ୍ତିଆ କଥା। ଏଭଳି ଆଚରଣ ଯେଉଁମାନେ କରନ୍ତି, ମ୍ଳେଚ୍ଛ ଭାବେ ଜନ୍ମ ନେଇ ଅନ୍ନ ବସ୍ତ୍ର ବାସ ଅଭାବରେ ପଡ଼ିଯାଆନ୍ତି। ପୂର୍ବରୁ ପରା ମୁନି ଋଷିମାନେ କହିଯାଇଛନ୍ତି ଏ କଥା।
ତୋର କ'ଣ ମନେ ନାହିଁ କି? ମୋ କଥା ତୋତେ ସିନା ଚିଡ଼ି ଲାଗୁଛି, ପୂର୍ବପୁରୁଷଙ୍କ କଥା ଖିଆଲ କର ଧନ। ତାଙ୍କ କଥା ଛପାଇଲେ ବୁଦ୍ଧିହୀନ ହୋଇଯିବୁ ଯେ, ଜଡ଼ ହୋଇଯିବୁ ରେ ଧନ। ଗାଁ ଗହଳିରେ ଲକ୍ଷ୍ୟ କରିଥିବୁ, ଏପରି ଲୋକ ଥୋଡ଼ାଏ ଅଛନ୍ତି, କିଛି ବୁଝିପାରୁନଥିବେ, ଜାଣିପାରୁନଥିବେ। ସେସବୁ ପୂର୍ବ କର୍ମର ଫଳାଫଳ। ଏଥକୁ ଲକ୍ଷ୍ୟ ରଖିଥିବୁଟି, ଭୁଲିବୁନି ରେ ବାୟା। ବୁଝିଲୁ ବାପ? ଏବେ ଏଇ ଜନ୍ମ କଥା ଶୁଣ। ଯଦି ଗୁରୁ ଗୁରୁଜନମାନଙ୍କର କଥା ନ ମାନିବୁ, ସେମାନଙ୍କ ନିଶ୍ୱାସରେ କିଛି ବିରକ୍ତି ଅଂଶର ଭାବ ତୋଠାରେ ପ୍ରବେଶ କରି ତୋ ମୁଣ୍ଡକୁ ବିକାର ବିକୃତ କରିଦେବ। ଚରମରେ ତୁ ଗୁରୁଜନଙ୍କ କଥା ମାନିବୁ, ମାନି ଚଳିବୁ। ଗୁରୁ ଯେଉଁ ଆଦେଶ ଦେଉଛନ୍ତି ବା ଦେବେ, ତାକୁ ଭୁଲିଯିବୁ ନାହିଁ। ଅସ୍ଥି ମଜାଗତ କରି ରଖିଥିବୁ। ଗୁରୁଙ୍କ ସହିତ କଥା କଟାକଟି କେବେ ବି ହେବୁ ନାହିଁ, ଉଗ୍ର ସ୍ୱଭାବ ହୋଇଯିବ। ଗୃହସ୍ଥାଶ୍ରମରେ ବଡ଼ ଭାଇ ହୋଇ ଜନ୍ମ ହୋଇଛୁ, ତୋ ପିଲାଙ୍କ ପ୍ରତି ଯେଭଳି ନଜର ଦେଉଛୁ, ପରିବାରର ସମସ୍ତଙ୍କ ପ୍ରତି ସେହିପରି ନଜର ଦେବୁ। ସ୍ୱାର୍ଥପର ହେବୁ ନାହିଁ। ହେଲେ କ'ଣ ହେବ ଜାଣୁ? ହିଂସା ବିଂସା ରୁଣ୍ଡ କରି ନୀତିବାଣୀକୁ ପଛରେ ଥୋଇବୁ, ତୋ ଧର୍ମ କରିବା ବୃଥା ହେବ। ଧନରେ, ତୁ ତ ପୂର୍ବରୁ ଜାଣିଛୁ କି କର୍ମ କଲେ କୃମି କୀଟ ହୋଇ ଜନ୍ମ ନିଅନ୍ତି, ସେଥିପ୍ରତି ନିଘା ରଖିଥିବୁ। ଜାଣିଛୁ ତ ମାନବ ଜନ୍ମ ଦୁର୍ଲଭ ଅଟେ। ଜାଣିଶୁଣି ତୁ କାହିଁକି ନରକ ଭୋଗିବୁ କହନି? ବିଚାର କର, ବୋଧ ନେ, ବିବେକକୁ ପଚାର, ଆଦୌ ତରତର ହେବୁ ନାହିଁ। ଆଶ୍ରମ ନୀତିକୁ ଜଗି ଚଳିବୁ, ପରବୁଦ୍ଧିଆ ହେବୁ ନାହିଁ। ଗୁରୁ ପ୍ରତ୍ୟକ୍ଷରେ ଅଛନ୍ତି, ପଚାରି ବୁଝିବୁ। କିଛି ଶକ୍ତି ସାମର୍ଥ୍ୟ ସଞ୍ଚାର କରି ସମସ୍ତ କଥା ବିଚାରକୁ ନେବୁ। ସଂହତିର ବୋଧ ନେଇଛୁ, ସୁଆଦିଆ ଖାଦ୍ୟ ଆଦି ଖାଇବାକୁ ମନ ବଳାଇବ ନାହିଁ। ଏହା କଲେ ଖାଦ୍ୟ ଲାଳସାରେ ପଡ଼ିଯିବୁ, ଲୋଭୀ ହୋଇଯିବୁ ଯେ। ନିଜ ବସନ ବାସନ ନିଜେ ସଫା ରଖିବୁ, ଅନ୍ୟ ଦ୍ୱାରା ସଫା କରାଇବୁ ନାହିଁ। ଦାନ୍ତ ଶୌଚ ନ କରି ତରବର ହୋଇ ପ୍ରାର୍ଥନାରେ ବସି ପଡ଼ିବୁନି। ଚତୁର୍ଦ୍ଦଶ ସୋପାନରେ ପାଦ ଦେଲୁ, ଆଜି ଯାଏ ହାଣି ଶିଖିଲୁ ନାହିଁ, ବେଙ୍ଗା ହୋଇ ରହିଗଲୁ ଯେ। ଗତ କୁମାର ପୂର୍ଣ୍ଣିମା ଅବସରରେ ତୋର ଜନ୍ମତିଥି ଉତ୍ସବ ସମ୍ପର୍କରେ ଅଳି କରି ପତ୍ରଟିଏ ଲେଖିଛୁ, ପାଇଛି, ପଢ଼ିଛି। ତୋ ମନ କୋଣରେ ଉଇଥିବା ଦୁଃଖର କଳା ମେଘକୁ ବୁଝିଛି। 1993 ମସିହା ଅକ୍ଟୋବର 30 ତାରିଖରୁ 1996 ମସିହା ଅକ୍ଟୋବର 26 ତାରିଖ ପର୍ଯ୍ୟନ୍ତ ବିଗତ 3 ବର୍ଷର କଥାକୁ ରୋମନ୍ଥନ କରି ତୁ ବିବଶ ହୋଇପଡ଼ିଛୁ ନା? ଏତିକିରେ ଅବଶ କ୍ଳାନ୍ତ ହୋଇଯାଉଛୁ। ପଥ ତୋର ଦୁର୍ଗମ ନୁହେଁ, ଭାଙ୍ଗି ପଡ଼ିବା ତୋତେ ସାଜୁନି। ତୋ ପିତାକୁ କେହି ଭୁଲି ପାରିନି, ଭୁଲି ପାରେନି, କେହି ମଧ୍ୟ ଅସ୍ୱୀକାର କରନ୍ତି ନାହିଁ। କ୍ଷଣିକ ମାନସିକ ଉତ୍ତେଜନା ବଶତଃ ମନରେ ଉଦୟ ହେଉଥିବା ଗର୍ବ, ଅହଙ୍କାର, ଦର୍ପ, ଅସ୍ମିତା ଆଦି ଚିରସ୍ଥାୟୀ ନୁହେଁ ରେ। ତୁ ତୋ ବିଚାରରେ ଅନେକ କିଛି ଗପି ଯାଉଛୁ, କିନ୍ତୁ ଭାବି ଦେଖ ଥରେ, ଏ ସୃଷ୍ଟିର ବିଚାର, ପ୍ରକୃତିର ବିଚାର, କାଳର ବିଚାର, ମହାକାଳର ବିଚାର, ଜୀବର ବିଚାର କ୍ଷେତ୍ର ବିଶେଷରେ ଭିନ୍ନ ଭିନ୍ନ ନୁହେଁ କି? ଚରମରେ ଧନ କି ମୋର, ମନକୁ ବିକୃତ କରିବୁ ନାହିଁ, ନିଜେ ବିକାରଗ୍ରସ୍ତ ହେବୁ ନାହିଁ। ଏଇ ଇହଲୋକରେ ସବୁ କଥା ସବୁଦିନେ ସବୁ ମତେ ଏକା ପରି ହୋଇନଥାଏ ପରା। ଇଏ ପରା ମାୟା ଜଗତ, ଏଠି ସବୁ ପରିବର୍ତ୍ତନଶୀଳ, ତେଣୁ ଅସତ୍ୟ, ସନାତନ ନୁହେଁ।
ତୋ ପିତା ହିଁ ଏକମାତ୍ର ସନାତନ ପୁରୁଷ, ଶାଶ୍ୱତ ପୁରୁଷ, ଧର୍ମ ପୁରୁଷ। ତେଣୁ ତୁ ଧନ ଧରେ ଧର୍ମ ନରେ ନନ୍ଦନ, ଧର୍ମ ନନ୍ଦନ। ସର୍ବପ୍ରଥମେ ତୁ ତୋର ପିତାଙ୍କୁ ଚିହ୍ନିବାକୁ ଲୟ। ମାୟାପୂର୍ଣ୍ଣ ଇହ ଧାମରେ କେତେ ଉତ୍ଥାନ କେତେ ପତନ ଘଟି ଯାଉଛି, ଘଟିବ ଅବଶ୍ୟ, ଏପରି ଘଟେ ପରା। ସେଥିପ୍ରତି ଦୃଷ୍ଟି ନ ଦେଇ ପଦ୍ମପାଦରେ ସ୍ଥିର ଦୃଷ୍ଟିରେ ଲୟ। ଶତ ସିଂହର ଶକ୍ତି ତୋରି ମଧ୍ୟରେ ଲୁଚି ରହିଛି। ତୁ ଅସୀମ ଶକ୍ତିଧର, ସେହି ଲୁକାୟିତ ଶକ୍ତି ବଳରେ ତୁ ଏ ଧରାଧାମରେ ସତ୍ୟ ନିତ୍ୟ ସନାତନ ଧର୍ମ ଧ୍ୱଜା ଘରେ ଘରେ ପୁରେ ପୁରେ ନିଶ୍ଚୟ ଉଡ଼ାଇ ପାରିବୁ। ଚରମରେ ତୋ ଉପରେ ମୋର ବିଶ୍ୱାସ ଅବଶ୍ୟ ରହିଛି। ବ୍ୟସ୍ତ ହେବୁ ନାହିଁ ଗଳାମାଳି ମୋର, ବିବ୍ରତ ହେବୁ ନାହିଁ, ଅସହିଷ୍ଣୁ ଆଦୌ ହେବୁ ନାହିଁ। ଅନେକ ଅନେକ ପ୍ରକାର କଥା କହିବେ, ମନ୍ତବ୍ୟ ଦେବେ, ଏସବୁ ଶୁଣି ବିଚଳିତ ହେବୁ ନାହିଁ। ଲହୁ ଲୁହ ପିଇ ପଦ୍ମପାଦରେ ଲୟ ରଖି ତୋତେ ଦେଇଥିବା କାମ ନିରଳସ ଭାବରେ କରି ଚାଲିବୁ। ଆଦୌ ପଛକୁ ବୁଲି ଚାହିଁବୁ ନାହିଁ, ଆଗକୁ ଆଗକୁ ମାଡ଼ି ଚାଲିବୁ। ପଛ ଇତିହାସର ପିଛିଲା ଅଧ୍ୟାୟ ବନ୍ଦ କରିଦେଇ ଆଗକୁ ନୂଆ ନୂଆ ଅଧ୍ୟାୟ ଖୋଲି ବସିବୁ। ମୁଁ ପରା ତୋର ପାଖେ ପାଖେ ଅନବରତ ରହିଛି ରେ, ମୁଁ ତୋର ହୃଦୟ ଦେଶରେ ଖେଳୁଛି ରେ। ମୁଁ ତୋତେ କରୁଣା କରୁଛି, କଲ୍ୟାଣ କରୁଛି। ତୁ ଆମ ଘରର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବୁ। ତୁ ଆଦୌ ବାଟବଣା ହେବୁ ନାହିଁ। ବାଟବଣା ହେବାର ଢଙ୍ଗ ତ ତୋ ପାଖରେ ଟିକେ ବି ନାହିଁ। ବାଟବଣା ହେବୁ କାହିଁକି? ଧାରା କୌଶଳ ଭୁଲିବୁ ନାହିଁ। ଧାରା ଧରି ଏ ଧରାଧାମର ମାୟା ଜାଲରୁ ରକ୍ଷା ପାଇବୁ, ନତୁବା ନୁହେଁ। ତୋର ସକଳ ଅଳି ମୁଁ ପର୍ଯ୍ୟାୟକ୍ରମେ ନିଶ୍ଚୟ ପୂରଣ କରିବି, କଥା ଦେଉଛି। କଣ ବିଶ୍ୱାସ ହେଉନାହିଁ କିରେ? ଥରେ ବିଶ୍ୱାସକୁ ଦୃଢ଼ କରିଦେ। ଦୃଢ଼ତା ଥିଲେ ପରା ସବୁ ଅସମ୍ଭବ ସମ୍ଭବ ହୁଏ, ହେବ। ଶାଖା କଥା ମନେ ରଖିଥିବୁ। ଭାଇ ଭଉଣୀମାନଙ୍କୁ ଆପଣାର ସହୋଦର ମନେ କରି ସ୍ନେହ, ଶ୍ରଦ୍ଧା ଓ ବିଶ୍ୱାସ କରିବୁ। କ୍ଷେତ୍ର କଥା, ସଂଘ କଥା, ପରିଷଦ କଥା, ଏପରିକି ପରିଷଦର 8 ଗୋଟି ଅଙ୍ଗ ବା ସଂସ୍ଥା କଥା ମନେ ରଖିଥିବୁ। ସତସଙ୍ଗରେ ଯୋଗ ଦେବୁ। ମାନ ଅଭିମାନକୁ ପତଳା କରି ପବନ ପରି ମିଳେଇ ଦେବୁ। ଦେଖିବୁ ତୋ ଭିତରେ ବାହାରେ ସବୁଠି ମୋତେ ଦର୍ଶନ କରିବୁ, ପରମ ଆନନ୍ଦ ଲାଭ କରିବୁ। ଛଳନା କରିବୁ ନାହିଁ, ମିଥ୍ୟା ରଟନା କରିବୁ ନାହିଁ, ବିଶ୍ୱାସରେ ବିଷ ଭରି ଦେବୁ ନାହିଁ। ଏଥିପ୍ରତି ସତତ ସଜାଗ ସତର୍କ ରହିବୁ ରେ ମଣି। ମୁଁ ତୋତେ କଲ୍ୟାଣ କରୁଛି ରେ ଧନ। ତୋ ଚଲା ପଥରେ ଫୁଲ ଚନ୍ଦନ ବର୍ଷି ଯାଉ। ତୁ ମୋର ପୀୟୂଷ ବାଣୀ ଜଗତ ବକ୍ଷରେ ପ୍ରଚାର ପ୍ରସାର କରି ସମସ୍ତଙ୍କ ଆଦରଣୀୟ ହୋଇ ପୁଣି ଥରେ ମୋର ଶାଶ୍ୱତ କୋଳକୁ ଫେରିଆ। ଆଜି ଏତିକି। ଇତି ତୋର ଚିର ମଙ୍ଗଳାକାଂକ୍ଷୀ ପିତା ଗୁରୁସ୍ୱାମୀ।